ରବୀନ୍ଦ୍ର ମହାପାତ୍ର, ଯୁବ ସଂଗଠନର ଆବାହକ।
ଆଜି କ'ଣ ଏବେ ସାର୍?
ଆଜିର ଆମେ ଉପଜିଲ୍ଲାପାଳଙ୍କ ନିକଟକୁ ପହଞ୍ଚିବାର ଉଦ୍ଦେଶ୍ୟ ହେଉଛି, ମୁଖ୍ୟମନ୍ତ୍ରୀ ମହିଳା ସଶକ୍ତିକରଣ ନାମରେ କୋଟି କୋଟି ଟଙ୍କାର ଯୋଜନା କରିଛନ୍ତି, କିନ୍ତୁ ଏହାର ସଫଳ ରୂପାୟନ ହୋଇପାରୁନାହିଁ। ଏହା ମଝିରେ ରାଜନେତା ଏବଂ ପୌର ଅଧିକାରୀମାନେ ଲୁଟି ଖାଉଛନ୍ତି। 132ଟି କାମ ଅର୍ବାନ୍ ଇନଫ୍ରାରେ ସ୍ୟାଙ୍କସନ୍ କରିଛନ୍ତି ମୁଖ୍ୟମନ୍ତ୍ରୀ 12 କୋଟି ଟଙ୍କା, କିନ୍ତୁ ଜୟପୁର ମ୍ୟୁନିସିପାଲିଟି 81 କାମ ପାଇଁ ନୋଟିସ୍ କରିଛି। ବାକି 51 କାମ ଗଲା କୁଆଡ଼େ? ସେ 51 କାମ ଅଲରେଡ଼ି ସରିଯାଇଛି କିମ୍ବା ଅନଗୋଇଂ ଅଛି। ଯେଉଁ କାମ ସରିଯାଇଛି, ଯାହାର ବିଲ୍ ଉଠା ହେଇଯାଇଛି, ସେଟାକୁ ପୁଣି ଥରେ କାମ କରିବା ଭଳି ଦେଖାଯାଇ ସେ ଯେଉଁ ପଇସା ଲୁଟିବା ଯୋଜନାରେ ରହିଛନ୍ତି, 5 କୋଟି ଟଙ୍କା ଲୁଟିବା ଯୋଜନାରେ ରହିଛନ୍ତି। ସେଥିପାଇଁ ଏଇ ଯେଉଁ 51ଟା କାମ, 132ଟା ସ୍ୟାଙ୍କସନ୍ ହେଇଛି, 81ଟା ଶୋ କରୁଛନ୍ତି। ବାକି ଯେଉଁ 51ଟା କାମ ଜାଣି ଶୁଣି ଜୟପୁର ମ୍ୟୁନିସିପାଲିଟି ଲୁଚେଇକି ରଖିଛି, ଲୋକଲୋଚନକୁ ଆଣୁନାହିଁ। ଦ୍ୱିତୀୟ ଜିନିଷ ହେଉଛି, SHG ଗ୍ରୁପ ନୋଟିସ୍ ବୋର୍ଡ଼ରେ ଯଦି ସମସ୍ତ ଜିନିଷ ଅପଲୋଡ଼ ହେବ, ୱେବସାଇଟ୍ରେ ଯଦି ସମସ୍ତ ଜିନିଷ ଅପଲୋଡ଼ ହୋଇଥାନ୍ତା, ତ ଏମାନେ SHG ଗ୍ରୁପ ଆବେଦନ ପତ୍ର ସେଠୁ ଅପଲୋଡ଼ କରିଥାନ୍ତେ, ଡାଉନଲୋଡ଼ କରିଥାନ୍ତେ ଏବଂ ଆପ୍ଲାଏ କରିଥାନ୍ତେ। କିନ୍ତୁ ମ୍ୟୁନିସିପାଲିଟି ଜାଣିଶୁଣି ସମସ୍ତ ଜିନିଷ ଅପଲୋଡ଼ କରୁଛି, କେବଳ ଗୋଟେ ଆବେଦନ ପତ୍ର ସେଠାରେ ଅପଲୋଡ଼ କରିନାହିଁ। ଆବେଦନ ପତ୍ର ଯେହେତୁ ସେଠାରେ ଅପଲୋଡ଼ ହେଇନାହିଁ ୱେବସାଇଟ୍ରେ, www.jaipurmunicipality.in ୱେବସାଇଟ୍ରେ, କାଲିକୁ ରହିଛି ଲାଷ୍ଟ ଡେଟ୍, ଆବେଦନ କରିବାର ଲାଷ୍ଟ ଡେଟ୍ ରହିଛି 1/8/2023। କିନ୍ତୁ ଆଜି ଦେଖନ୍ତୁ, 31/8, 31/7/2023 ହେଲାଣି, ଦିନ 12:30 ହେଲାଣି, ବର୍ତ୍ତମାନ ସୁଦ୍ଧା ଆବେଦନ ପତ୍ରଟା ୱେବସାଇଟ୍ରେ ଅପଲୋଡ଼ ହେଇନାହିଁ। ତ SHG ଗ୍ରୁପ ମାନେ ସେ ଆବେଦନ ପତ୍ର କେଉଁଠୁ ଆଣିବେ ଏବଂ କେମିତି ଆବେଦନ କରିବେ? ଏହା ଗୋଟେ ଚଞ୍ଚକତା ହେଉଛି ଯେ କାଉନସିଲର ଏବଂ ଚେୟାରମ୍ୟାନ୍ ଯେଉଁ SHG ଗ୍ରୁପକୁ ଚାହିଁବେ, ସେମାନେ ହିଁ ଆବେଦନ କରିପାରିବେ, ବାକି SHG ଗ୍ରୁପ ଆବେଦନ କରିପାରିବେ ନାହିଁ। କାଉନସିଲର ଏବଂ ଚେୟାରମ୍ୟାନ୍ ଯାହାକୁ ସିଲେକ୍ସନ୍ କରିଥିବେ, କେବଳ ସେମାନେ ନାଁକୁ ରହିବେ, SHG ଗ୍ରୁପ କାମ ନେଇଛନ୍ତି ବୋଲି ସେମାନେ କେବଳ ନାଁ ଜାଣିଥିବେ, କିନ୍ତୁ କାମ କରୁଥିବେ ଚେୟାରମ୍ୟାନ୍ ଏବଂ କାଉନସିଲର। ଏହି ସିଷ୍ଟମଟା ବନ୍ଦ ହେବା ଦରକାର। ଯେଉଁଠି ଏକାଧିକ ଆବେଦନ ଫର୍ମ ରହୁଛି, ଯେଉଁଠି ଏକାଧିକ ଆବେଦନ ହେଉଛି, ସେଠି ଲଟେରୀ ମାଧ୍ୟମରେ ଚୟନ କରିବା ଆମର ଦାବି।
ତ ଆପଣ ଆଜି ଉପଜିଲ୍ଲାପାଳ ଆସିକିରି କ'ଣ କହିଲେ?
ଆମେ ଦେଇଥିଲୁ, ଉପଜିଲ୍ଲାପାଳ ନଥିଲେ, ଉପଜିଲ୍ଲାପାଳଙ୍କ ଆବସେନ୍ସରେ ହେଡ଼ କ୍ଲାର୍କ ବୋଧେ ରିସିଭ୍ କରିଛନ୍ତି। ଆମେ ଏଇଟା ମୁଖ୍ୟମନ୍ତ୍ରୀଙ୍କୁ, 5T ସଚିବଙ୍କୁ ଏବଂ ବାକି PD ଡିଆର୍ଡିଏଙ୍କୁ, PD ଡୁଡ଼ାଙ୍କୁ ଏବଂ କଲେକ୍ଟରଙ୍କୁ, ସମସ୍ତଙ୍କୁ ଆମେ ଲେଟର ପଠାଇବୁ। ଯଦି କୌଣସି ସଫଳ ହେବ ନାହିଁ, ଯଦି ଠିକ୍ରେ ସୁଚାରୁ ରୂପେ ଏହା ସମ୍ପାଦନ ହେବ ନାହିଁ, ତାହେଲେ ଆମେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଗ୍ରହଣ କରିବାକୁ ବାଧ୍ୟ ହେବୁ।